କି ଭୁଲ କରିଛନ୍ତି ଓଡ଼ିଶା ବାସୀ? କ୍ରିକେଟରେ କାହିଁକି ପାତର ଅନ୍ତର? କାହିଁକି ବାରବାଟୀକୁ ମିଳିଲାନି ଗୋଟିଏ ବି ମ୍ୟାଚ୍? ବାରବାଟୀ କ'ଣ ଯୋଗ୍ୟ ନୁହେଁ ନା ଓଡ଼ିଶା ଭାରତର ନୁହେଁ? ବିସିସିଆଇ ସୂଚୀରେ ନାହିଁ ବାରବାଟୀର ନାଁ, ରାଗିଗଲେ ଓଡ଼ିଆ ଦର୍ଶକ। ଓଡ଼ିଶା ସତେ ଯେମିତି ଭାରତର ବାହାରେ ରହିଛି, ଆଉ ସେଥିପାଇଁ ବୋଧେ ବାରମ୍ବାର କେବଳ ଓଡ଼ିଶାକୁ ହିଁ ଜାଣିଶୁଣି ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। କିଛି ବର୍ଷ ହେବ କ୍ରିକେଟ କ୍ଷେତ୍ରରେ ମଧ୍ୟ ଏହି ଅବହେଳା ହୋଇ ଚାଲିଛି, ଆଉ ତାହା ଏବେ ସବୁ ସୀମା ଲଙ୍ଘନ କରିଛି। ବିସିସିଆଇ କାର୍ଯ୍ୟସୂଚୀରେ ଥିବା ଷ୍ଟାଡିୟମ ଭିତରେ କଟକ ବାରବାଟୀ ଷ୍ଟାଡିୟମର ନାଁ ହିଁ ନାହିଁ। ତେଣୁ ବାରବାଟୀ କ'ଣ ମ୍ୟାଚ୍ ପାଇଁ ଯୋଗ୍ୟ ନୁହେଁ ନା ଓଡ଼ିଶା ଭାରତର ଏକ ରାଜ୍ୟ ନୁହେଁ ବୋଲି ଓଡ଼ିଆ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। କାରଣ ବାରବାଟୀ ହେଉଛି ଏକ ଐତିହାସିକ କ୍ରିକେଟ ଫିଲ୍ଡ, କିନ୍ତୁ ବର୍ତ୍ତମାନ ବିସିସିଆଇ ତାକୁ ଅବହେଳା କରିବାରେ ଲାଗିଛି। ସୂଚନା ଅନୁସାରେ ବିସିସିଆଇ ମଙ୍ଗଳବାର ଭାରତୀୟ ଦଳର ଘରୋଇ ସିଜିନ୍ 2023-24ର ଖେଳସୂଚୀ ଘୋଷଣା କରିଛି। ଭାରତୀୟ ଦଳ ଘରୋଇ ସିଜିନ୍ରେ ମୋଟ 16ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ମୋଟାମୋଟି ତିନୋଟି ଦେଶ ବିରୋଧରେ ଚାରୋଟି ଶୃଙ୍ଖଳା ଖେଳାଯିବ। ଭାରତକୁ ପାଞ୍ଚଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ଆଠଟି ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମୁକାବିଲା ଖେଳିବାକୁ ପଡ଼ିବ। ତେବେ ଏହି ଖେଳ ସୂଚୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ନିର୍ଦ୍ଧାରିତ ରହିଛି। ଏଥିରେ ଦିନିକିଆ ବିଶ୍ୱକପ୍ 2023ର ଖେଳ ସୂଚୀ ନାହିଁ, ଯାହା ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବ। ହେଲେ ଗୋଟିଏ ହେଲେ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମକୁ ମିଳିନାହିଁ, ଯାହାକୁ ନେଇ ଓଡ଼ିଆ ଦର୍ଶକମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁଇ ଦୁଇଟି ସିରିଜରେ ଭାରତ ଆଠଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ, ହେଲେ ବାରବାଟୀ ଭାଗରେ ଗୋଟିଏ ବି ମ୍ୟାଚ୍ ପଡ଼ିଲା ନାହିଁ, ଯାହା ନିଶ୍ଚିତ ରୂପେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁର୍ଭାଗ୍ୟର ବିଷୟ। ଏହି ଐତିହାସିକ ଷ୍ଟାଡିୟମରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଗତ ବର୍ଷ ଜୁନ୍ 12 ତାରିଖରେ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ ଟ୍ୱେଣ୍ଟି-20 ଥିଲା ଏବଂ ଏହା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ ପରେ ଆଉ କୌଣସି ବି କ୍ରିକେଟ ଅନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାର ବାରବାଟୀ ଷ୍ଟାଡିୟମ ହାତକୁ ଆସିନାହିଁ, ଯାହାକୁ ନେଇ ଓଡ଼ିଶାର ଦର୍ଶକମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ବିସିସିଆଇ ଉପରେ ନିଜର ରାଗ ଝାଡ଼ିଛନ୍ତି। ତେବେ ଓଡ଼ିଆ ଲୋକଙ୍କ ପ୍ରତିକ୍ରିୟାକୁ ଆଖି ଆଗରେ ରଖି ବିସିସିଆଇ ଆଗକୁ କ'ଣ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।